ବିକାଶ ଧାରାର ବାହାରକୁ ଓଡ଼ିଶା କେବେ ଯାଇନଥିଲା। ବିକାଶର ଧାରାରେ ନବୀନ ବାବୁ ଯେଉଁ ସ୍ତରରେ ନେଇ ଓଡ଼ିଶାର ବିକାଶକୁ ପହଞ୍ଚେଇଛନ୍ତି, ସେ ଧାରାକୁ ଏମାନେ ମେଣ୍ଟେନ୍ କରିକି ରଖିବାଟା ହେଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ, କିନ୍ତୁ ତାହା ହେଇପାରୁନାହିଁ। ବିକାଶର ଧାରା ଏଭଳି ଭାବରେ ଭାରତବର୍ଷରେ ଦେଖାଦେଇଛି ଯେ GST expenditure ମାନେ କଲେକ୍ସନ୍ କମୁଛି, କାରଣ ଲୋକଙ୍କ ହାତରେ କିଣିବା ଶକ୍ତି ନାହିଁ ସାରା ଭାରତବର୍ଷରେ। ତେଣୁ କନଜପସନ୍ ପୁରା ଏକାଥରେ କମିଗଲା। ଯେଉଁ କନଜପସନ୍ କମିଯିବାରୁ ଡିମାଣ୍ଡ ମଧ୍ୟ ନାହିଁ, ଲୋକଙ୍କ ମନରେ ଉତ୍ସାହ ନାହିଁ। ତେଣୁ ବିକାଶଟା କେତେବେଳେ ହେବ? ଯଦି ବିକାଶ ପାଇଁ ଉଦ୍ଦିଷ୍ଟ ଯେଉଁ ବଜେଟର ପ୍ରାବଧାନ, ସେ ବଜେଟର ପ୍ରାବଧାନ ଯଦି ତୁମେ ଖର୍ଚ୍ଚ କରିପାରିବ। ଆଜି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣ ଦେଖିବେ, ଯେଉଁ DRDA ଗୁଡ଼ିକ ଅଛି, ସେଠୁ ଆପଣମାନେ ବୁଝିପାରିବେ ଯେ କେଉଁଠି 6%, କେଉଁଠି 10%, କେଉଁଠି 12%, କେଉଁଠି 20%, ଏଇଭଳି ଭାବରେ ପଇସା ଖର୍ଚ୍ଚ ହେଇଛି। ବର୍ଷ ସରିବା ପାଇଁ ଆସିଲାଣି, ଆଉ 2 ମାସ ଅଛି। ନେକ୍ସଟ ବଜେଟ୍ ପାଇଁ ଏକ୍ସରସାଇଜ ଆରମ୍ଭ ହେଇଗଲା, କିନ୍ତୁ ଏକ୍ସପେଣ୍ଡିଚର ବର୍ତ୍ତମାନ ସୁଦ୍ଧା ହେଇପାରିଲା ନାହିଁ। ଏକ୍ସପେଣ୍ଡିଚର ନହେଲେ ବିକାଶଟା କ'ଣ ହେବ? What is your capital expenditure? ତମର ଶହ ଶହ ପ୍ରୋଜେକ୍ଟ ଯେଉଁଗୁଡ଼ାକ ରାଜ୍ୟରେ ଚାଲୁ ରହିଥିଲା, ସେଥିପାଇଁ ପଇସା ନାହିଁ, ସେ ସବୁ ବନ୍ଦ ହେଇକିନା ପଡ଼ିଛି। ଆପଣଙ୍କର ଦେଖନ୍ତୁ, ସବୁ ସିମେଣ୍ଟ ଫ୍ୟାକ୍ଟ୍ରି, ସବୁ ମାନେ ଇଣ୍ଡିଜିନସ୍ ଫ୍ୟାକ୍ଟ୍ରି ଯେଉଁଗୁଡ଼ିକ ଓଡ଼ିଶାରେ ଅଛି, ତାଙ୍କର ପ୍ରଡକ୍ସନ୍ ମଧ୍ୟ କମିଯାଉଛି। ଅଲ୍ ସିମେଣ୍ଟ ଫ୍ୟାକ୍ଟ୍ରିଜ୍ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଭିନ୍ନ ସିମେଣ୍ଟ ଫ୍ୟାକ୍ଟ୍ରି କରେଇଥିଲେ ନବୀନ ବାବୁଙ୍କ ଅମଳରେ। କ'ଣ ପାଇଁ? କାରଣ କନଷ୍ଟ୍ରକ୍ସନ୍ ନାହିଁ, କାମ ନାହିଁ, କାମ ନାହିଁ, ରୋଜଗାର ନାହିଁ। ହାତକୁ କାମ ନାହିଁ, ରୋଜଗାର ନାହିଁ, ଆଉ ବିକାଶର ମାନେଟା କ'ଣ? ଜଣେ ଲୋକଙ୍କ ହାତକୁ କେତେବେଳେ ରୋଜଗାର ଯିବ? ଯେତେବେଳେ ତା ହାତକୁ କାମ ଯିବ। ତେଣୁକରି ଓଡ଼ିଶାରେ ବର୍ତ୍ତମାନ ସେଇଭଳି ଗୋଟେ ଅଭାବନୀୟ ପରିସ୍ଥିତି ଖାଲି ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ପ୍ରକଟିତ ହେଇଛି। ଯେଉଁମାନେ 5 ଟ୍ରିଲିୟନର ଇକୋନୋମି ଆଣିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ଜାଣି ରଖିବା ଦରକାର ଯେ ଏ 5 ଟ୍ରିଲିୟନଟା ଖାଲି ରହିଯାଇଛି ସେଇମାନଙ୍କ ପାଖରେ ଯେଉଁମାନେ ବଡ଼ ବଡ଼ିଆ ଲୋକ, ଯେଉଁମାନେ 1% ଲୋକ, ଯେଉଁମାନଙ୍କ ହାତରେ 40% ଦେଶର ସମ୍ପତ୍ତି ଠୁଳ ହେଇଛି। 10%ଙ୍କ ହାତରେ ପାଖାପାଖି 70% ସମ୍ପତ୍ତି ଠୁଳ ହେଇଛି। ଏଇଟା କ'ଣ ମୋଦିଜୀଙ୍କର ବିକାଶର ବାର୍ତ୍ତା? ସବକା ସାଥ ସବକା ବିକାଶ ନା ସବକା ସତ୍ୟାନାଶ?